ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ଅଗଷ୍ଟ ମାସରେ କେମିତି ରହିବ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ଅଗଷ୍ଟ ମାସରେ କେମିତି ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଏ କର୍କଟ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। କର୍କଟ ରାଶିର ଶୁଭବାର ରବିବାର, ସୋମବାର, ଘାତବାର ବୁଧବାର, ଶୁଭ ସଂଖ୍ୟା 279, ଶୁଭ ରଙ୍ଗ ଧଳା, ନାଲି। ଏ କର୍କଟ ରାଶି କେମିତି ହୋଇଥାନ୍ତି ସ୍ୱଭାବରେ, ସେ ବିଷୟରେ ସାମାନ୍ୟ ରୂପରେ ଜାଣି ରଖିବା। ଏ କର୍କଟ ରାଶି ଜାତ ବ୍ୟକ୍ତି ପରୋପକାରୀ, ସଂଗ୍ରହଶୀଳ, ପୁତ୍ରବାନ, ଗୁଣବାନ, ସାଧୁ, ପିତୃଭକ୍ତ, ସ୍ତ୍ରୀମାନଙ୍କଠାରେ ବଶ ନ ହେଉଥିବା ବ୍ୟକ୍ତି। ସେ ପ୍ରଥମ ଭାଗରେ ରୋଗୀ ଓ ଦରିଦ୍ର, ମଧ୍ୟ ଭାଗରେ ସୁଖୀ, ତୃତୀୟ ଭାଗରେ ଧର୍ମାଚରଣକାରୀ, ତୀର୍ଥଯାତ୍ରା ପରାୟଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ଅଗଷ୍ଟ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି କର୍କଟ ରାଶି ପାଇଁ? ବୃଷ ରାଶିରେ ବୃହସ୍ପତି ଏବଂ କର୍କଟ ରାଶିରେ ବୁଧ, ଶୁକ୍ର, ରବି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସ କର୍କଟ ରାଶିର ଲୋକଙ୍କ ପାଇଁ ଅନେକ ଉପାୟରେ ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଯାଉଛି। ସ୍ୱାସ୍ଥ୍ୟ ଉପରେ କେବଳ ଧ୍ୟାନ ଦେବାକୁ ପଡ଼ିବ। ଅଷ୍ଟମ ଘରେ ଶନି ବକ୍ରି ହୋଇଥିବାରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାକୁ ସୂଚାଉଛି। ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତେବେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମାନସିକ ଚାପ ଅଧିକ ହୋଇପାରେ, ତେଣୁ ଅଧିକ ଚିନ୍ତା କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ଏକାକୀ ଭାବନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ଯେତେ ଦୂର ଦେଖାଯାଏ, ଏହି ମାସ କ୍ୟାରିୟର ଉଦ୍ଦେଶ୍ୟ ପାଇଁ ଅନୁକୂଳ ହେବ। ଆପଣ ଭଲ ସଫଳତା ପାଇବେ। ଦ୍ୱିତୀୟ ଘରେ ଦଶମ ଘରର ପ୍ରଭୁ ମଙ୍ଗଳଙ୍କ ଉପସ୍ଥିତି ହେତୁ ଆପଣ ନିଜର ଚାକିରିରେ ଶକ୍ତି ପାଇବେ। ଆପଣ ବରିଷ୍ଠମାନଙ୍କ ଦ୍ୱାରା ମଧ୍ୟ ଅନୁଗ୍ରହ ପାଇବେ ଏବଂ କର୍ମକ୍ଷେତ୍ରରେ ଭଲ କାମ ପାଇବେ। ଆପଣ ପଦୋନ୍ନତି ପାଇପାରନ୍ତି ଏବଂ ଆପଣଙ୍କର ଆୟରେ ବୃଦ୍ଧି ହେବାର ସ୍ପଷ୍ଟ ସଂକେତ ରହିଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଯତ୍ନ ନେବାକୁ ପଡ଼ିବ। ବ୍ୟବସାୟରେ ପୁଞ୍ଜି ବିନିଯୋଗ କରିବାର ଆବଶ୍ୟକତା ରହିବ। ପ୍ରେମ ସମ୍ପର୍କରେ ଅଗ୍ରଗତି ହେବ। ସାମାନ୍ୟ ବାଦ ବିବାଦ ସତ୍ତ୍ୱେ ଆପଣ ନିଜର ସମ୍ପର୍କରେ ଭଲ ସମୟ ବିତାଇବେ। ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କର ସମ୍ପର୍କ ମଧ୍ୟ ସ୍ଥିର ହୋଇପାରେ। ବିବାହିତ ଲୋକଙ୍କ ବୈବାହିକ ଜୀବନରେ ଛୋଟ ଛୋଟ ଉନ୍ନତି ପରେ ପ୍ରେମ ଭରପୁର ରୂପରେ ଆସିବ। ପରିବାରରେ ଅଭିବୃଦ୍ଧିର ସଂକେତ ମିଳେ, ତେଣୁ ଆପଣ ପରିବାରରେ ଏକ ସନ୍ତାନ ଜନ୍ମ ଉପରେ ମଧ୍ୟ ଧ୍ୟାନ ଦେଇପାରନ୍ତି। ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଆପଣ ଭଲ ସଫଳତା ପାଇବେ। ଆପଣଙ୍କର କଠିନ ପରିଶ୍ରମ ସଫଳ ହେବ ଏବଂ ନିଜର କାର୍ଯ୍ୟରେ ସଫଳତା ହାସଲ କରିବାକୁ ଆଗକୁ ବଢ଼ିବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଆପଣ ଅବାଞ୍ଛିତ ଯାତ୍ରାଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଗ୍ରହ ଦ୍ୱାରା ଆମେ ଶୁଭାଶୁଭ ଫଳ ବିଚାର କରିଥାନ୍ତି, ସେଇ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଯେଉଁ ବୃହସ୍ପତି ଏବଂ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଏକାଦଶସ୍ଥ, ଶନି ଅଷ୍ଟମସ୍ଥ। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ବିଦ୍ୟା ବୁଦ୍ଧିର କାରକ, ଜ୍ଞାନ ଯଶର କାରକ, କୀର୍ତ୍ତିର କାରକ, ଆୟର କାରକ, ଆଧ୍ୟାତ୍ମିକତାବାଦୀର କାରକ, ଧନଧାନ୍ୟର କାରକ, ବିଦ୍ୟାର କାରକ। ତେଣୁ ଏ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ।
ନବମ, ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ତା ମଧ୍ୟରୁ ଏକାଦଶ ବୃହସ୍ପତି ହେଉଛନ୍ତି ସର୍ବଶ୍ରେଷ୍ଠ ଶୁଭଫଳ ପ୍ରଦାୟକ। ତେଣୁ ଏହି ସମୟ ମଧ୍ୟରେ ଆପଣ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ଧନଧାନ୍ୟର ଆକସ୍ମିକ ଭାବରେ ବୃଦ୍ଧି ଘଟିବ, ଆୟ ବୃଦ୍ଧି ହେବ, ଅଯଥା ଖର୍ଚ୍ଚ କମିବ, ଆପଣ ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ବ୍ୟବସାୟରେ ଉନ୍ନତି କରିବେ ଏବଂ ଭଲ ଲାଭ ପାଇବେ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସେୟାରରୁ ଉତ୍ତମ ଆୟ କରିପାରିବେ। ଆଧ୍ୟାତ୍ମିକବାଦୀ ଲୋକମାନେ ଏ ଆଧ୍ୟାତ୍ମିକତା କ୍ଷେତ୍ରରେ ମନୋନିବେଶ କରିବେ, ଅଧିକ ସମୟ ବିତାଇବେ ଏବଂ ଯଶ କୀର୍ତ୍ତି ମଧ୍ୟ ଉପାର୍ଜନ କରିବେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ ଏବଂ ଉନ୍ନତି କରିବେ। ଏବଂ ସବୁଠାରୁ ମୁଁ ବଡ଼ କଥା ହେଉଛି, ଯେଉଁ କାର୍ଯ୍ୟ ଆପଣଙ୍କର ଅନେକ ଦିନ ଧରି ପଡ଼ି ରହିଥିଲା, ଯେଉଁ କାର୍ଯ୍ୟ ଆପଣ ମନେ ମନେ ଚିନ୍ତା କରୁଥିଲେ କରିବା ପାଇଁ, କିନ୍ତୁ କୌଣସି ନା କୌଣସି ସମସ୍ୟା ଦ୍ୱାରା ଆପଣ ତାକୁ ସମ୍ପୂର୍ଣ୍ଣ କରିପାରୁନଥିଲେ, ସେଇ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଅନେକ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବାକି ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଅଷ୍ଟମସ୍ଥ। ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଯେହେତୁ ଶନି ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ବିଶେଷ ଭାବରେ ଆପଣଙ୍କୁ ଶାରୀରିକ କଷ୍ଟ ଅନୁଭବ କରିବେ ଆପଣ। କାରଣ ଶନି ଅଷ୍ଟମ ସ୍ଥାନ, ଅଷ୍ଟମ ସ୍ଥାନରୁ ଆମେ ରୋଗର ବିଚାର କରିଥାନ୍ତି। ତେଣୁ ଏ ଅଷ୍ଟମ ସ୍ଥାନରେ ଶନି ରହୁଥିବାରୁ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାୟକ। ତେଣୁ ଶନି ଆପଣଙ୍କୁ ଶାରୀରିକ କ୍ଷେତ୍ରରେ ସମସ୍ୟା ଆଣିବେ। କର୍ମକ୍ଷେତ୍ରରେ ଦେଖିବାକୁ ଗଲେ ଆପଣ କର୍ମକ୍ଷେତ୍ରରେ ଭଲ ସ୍ଥାନରେ ରହିବେ, ପଦୋନ୍ନତି ବି ହୋଇପାରେ, କିନ୍ତୁ ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେବ। ସେ ସମସ୍ୟାକୁ ଆପଣ ସମାଧାନ କରି ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ତେଣୁ ଇଏ ତ ଆମେ ଆଲୋଚନା କଲେ ବିସ୍ତୃତ ଭାବରେ ଶୁଭାଶୁଭ ରାଶିଫଳ ବିଷୟରେ। ଯେଉଁ ଅଶୁଭ ଫଳ ଗୁଡ଼ିକ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ କିମ୍ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ନାମ ଏବଂ ଗୋତ୍ରରେ କ୍ଷୀର ଲାଗି କରନ୍ତୁ, କିମ୍ବା ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କିମ୍ବା ଆପଣ ସ୍ନାନ କରିବା ପରେ ଆଖପାଖରେ ଥିବା ପିମ୍ପୁଡ଼ି ମଳାରେ ଅଟାରେ ତିଆରି ହୋଇଥିବା ଛୋଟ ଛୋଟ ଗୁଲିକୁ ପିମ୍ପୁଡ଼ି ମଳାରେ ଥୋଇ ଦିଅନ୍ତୁ ଏବଂ ମାଛମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଫଳ ଦୂରୀଭୂତ ହେବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।